ମିଛ କଥା କହିବାଟା କଣ ପାଇଁ? ଆମେ ଜଣକୁ ଦେଖିନାହାନ୍ତି, ତା ନାଁ କାହିଁକି ମିଛରେ କହିବା? ମୋ ତାଲିକାକୁ ଦେଖିଲି, ଜୁହାର ହେଇକି କହିଲି, ସାର୍, ଆପଣ ଟିକେ ପାଦ ଧୂଳି ଦେବେ କି ନେଇକି ପୂଜା କରିବି।
ସୁଜାତାଙ୍କ ଭାଇ ପାଣ୍ଡିଆନଙ୍କ ଶଳା କହି ଲଗାଇଲେ ଚୂନ। ବିଜେଡି ନେତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ାରୁ ମାଲକାନଗିରି ଲମ୍ବିଛି ଠକେଇର ଚେର। ଥାନାରେ ମାମଲା, ଜଣଙ୍କୁ ଗିରଫ କଲା ପୋଲିସ। ଭିକେ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଚାକିରି କରାଇଦେବା ନାଁରେ ହୋଇଛି ଲକ୍ଷାଧିକ ଟଙ୍କାର ଠକେଇ। ଆଉ ଏ ଠକେଇର ଚେର କେନ୍ଦ୍ରାପଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ଲମ୍ବିଛି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଜୋନ୍ 3ର ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ। ବିଜେଡି ନେତ୍ରୀ ସସ୍ମିତା ଓ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ନାଁରେ ଆସିଛି ଲକ୍ଷାଧିକ ଟଙ୍କା ଠକେଇର ସାଂଘାତିକ ଅଭିଯୋଗ। ସସ୍ମିତା ମାଝୀ ଲୋକଙ୍କୁ ଚାକିରି କରାଇବା ପାଇଁ ଟଙ୍କା ମାଗିଥିଲେ ଏବଂ ସସ୍ମିତାଙ୍କ ସହଯୋଗୀ ରମେଶ ରାଉତ ଚାକିରି କରାଇଦେବେ ବୋଲି କହି ସିଧାସଳଖ ଆକାଉଣ୍ଟରେ ଟଙ୍କା ନେଇଥିଲେ। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କଠାରୁ ଏହି ଟିମ୍ ଅର୍ଥ ହଡପ କରିଥିବା ଜଣାପଡ଼ିଛି। ଚାକିରି କରାଇଦେବା ନାଁରେ ମାଲକାନଗିରି ଜିଲ୍ଲାର କାର୍ତ୍ତିକ ରାୟ ନାମକ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ 26,20,000 ଟଙ୍କା ଠକି ନେଇଥିବା ବେଳେ ମାଧବ କୁମାରଙ୍କୁ ପିଓ ଚାକିରି କରାଇଦେବା ନାଁରେ 10,10,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମାଥିଲି ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଏଭଳି ଠକେଇ ଅଭିଯୋଗରେ କେନ୍ଦ୍ରାପଡ଼ାର ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୁଲିସ। ଅନ୍ୟପଟେ ବିଜେଡି ନେତ୍ରୀ ସସ୍ମିତା ଓ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ଜଣାପଡ଼ିଛି।
ଚାକିରି ପାଇଁ ପଇସା ନେଇକି ମତେ ବୁଲେଇଲା, ଦେଲାନି, ଆଉ ଧମକ ଦେଖେଇଲା। ଆଉ ଜଣଙ୍କର ଆକାଉଣ୍ଟ ମତେ ଦେଲା, ତୁ 6 ଲକ୍ଷ ପଠେଇଲି, କ୍ୟାସ୍ ଇନ୍ ହ୍ୟାଣ୍ଡ ଲକ୍ଷେ 30 ନେଲା। ରମେଶ ଚନ୍ଦ୍ର ରାଉତ, ସେ ହଉଛି ପାଣ୍ଡିଆନର ଶଳା, ଇଏ ସୁଜାତାର ବଡ ପୁଅ ଭାଇ, ଆଉ ସେ ବାଲେଶ୍ୱର କଲେକ୍ଟର ଥିଲେ କହିଥିଲି, ସେଇ ଯୋଉ ରମେଶ ଚନ୍ଦ୍ର ରାଉତ କହିଲା। ତାପରେ ହଉଛି ମୁଁ ମତେ ଦେବ ଦେବ ଏମିତି 6 ମାସ କାଳ, ଆଜି ଦମୁ କାଲି ଦମୁ, ଏଭଳି କରିକିରି ବୁଲେଇଲେ। ବୁଲେଇଲା ପରେ ମୁଁ ଯେତେବେଳେ ସସ୍ମିତା ମାଝୀ ମତେ ଡାକିଲା, ତମେ 28 ତାରିଖ ଦିନ ମୁଁ ଯାଉଛି, ତମେ ଆସ ଭୁବନେଶ୍ୱର। ମୁଁ ଆସିଲି 29 ତାରିଖ ଦିନ ବାଲେଶ୍ୱର ଆସିକି ସେଠି ପହଞ୍ଚିଲି। ଫୋନ ଲଗେଇଲେ, ଫୋନ ଉଠେଇଲାନି। ଆଉ ମୁଁ ତାଙ୍କର ସ୍ୱାମୀକୁ ଲଗେଇଲି। ଆମ ସ୍ୱାମୀକୁ ଲଗେଇଲା ପରେ ସ୍ୱାମୀ କହିଲା ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଆଉ ତାଙ୍କ ଦେହ ସିରିୟସ। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ବେଲ୍ ପାଇଁ ଯାଇଛନ୍ତି, କାର୍ତ୍ତିକର ବେଲ୍ ଇଏ କେସରେ।
ସେପଟେ ମାମଲାର ତଦନ୍ତ ଚାଲିଥିବାରୁ କିଛି କହିବାକୁ ମନା କରିଦେଇଛି ମାଲକାନଗିରି ପୁଲିସ। ଏହି ରାକେଟ କେବଳ ମାଲକାନଗିରି ନୁହେଁ, କୋରାପୁଟରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲମ୍ବିଛି। ତେବେ ଏଠାରେ ପ୍ରଶ୍ନ, ପୂର୍ବ ସରକାରରେ ହେଉଥିଲା କି ଏପରି ଠକେଇ? ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।